ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Rinki's Kitchen. ତ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ରେସିପି ସେୟାର କରିବାକୁ ଯାଉଛି, ପିଠଉ। ଆଜି ଆକ୍ଚୁଆଲି ପିଠଉ କରିବା ପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକିନା ଆଜି ମୋ ବାଡ଼ି ଜିନିଷରେ ଆଜି ପିଠଉ ବନାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି ଆମ ବାଡ଼ିରେ କ'ଣ କ'ଣ ଲାଗିଛି। ଦେଖନ୍ତୁ, ଏଠି ଭେଣ୍ଡି ଲାଗିଛି, ଏପଟେ ଲଙ୍କା, ଆଉ ସେପଟେ ବାଇଗଣ, ସାରୁ, କାନ୍ଧିଆ ଗଛ ତ ଅଲରେଡ଼ି ଆଗରୁ ଥିଲା, ଅଛି ବି ଏବେ। ଆଉ ଏମିତି କଦଳୀ ଗଛ, ସଜନା ଗଛ, ଏମିତି ବହୁତ ସାରା ଫସଲ ଆମ ବାଡ଼ିରେ ଲାଗିଛି। ଦେଖିକି ମୁଁ ଆକ୍ଚୁଆଲି ଗାଁକୁ ଯାଇଥିଲି, ଦେଖିକି ବହୁତ ମୋତେ ଖୁସି ଲାଗିଲା। ତ ସବୁଥିରୁ ମୁଁ ନେଇକି ଆସିଛି ଟିକେ ଟିକେ। ଦେଖନ୍ତୁ, ଏଠି ବାରି ବାଇଗଣ, କଲରା ଆଉ ଭେଣ୍ଡି, ଏପଟେ କଦଳୀ ଆଉ କଖାରୁ ଫୁଲ, କଲରା ପତ୍ର ତ ମୁଁ ଏଠି ଆଡ଼୍ କରିପାରିଲିନି। ତ ଚାଲନ୍ତୁ, ଆଜିର ପିଠଉଟି ଆମେ ଷ୍ଟାର୍ଟ କରିଦେବା। ଏଠି ମୁଁ ରସୁଣ, ଲଙ୍କା, 2 ଚାମଚ ସୋରିଷ, ହାଫ୍ ଚାମଚ ଜିରା ଆଉ ଟିକେ ହଳଦୀ ଆଉ ଭିଜେଇକି ନେଇଯାଇଥିଲି ଅରୁଆ ଚାଉଳ, ତାକୁ ଆମେ ଏଠି ଆଡ଼୍ କରିଦେବା। ତାପରେ ଏଠି ମୁଁ କିଛି ପାଣି ଆଡ଼୍ କରିଦେଇକି ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଯାଇଛି। ମୁଁ ଏଠି ଲୁଣ କିଛି ଆଡ଼୍ କରିଦେଉଛି। ତାପରେ ଆମେ ଆକୁ ଏମିତି ମିକ୍ସ କରିଦେବା। ତାପରେ ଦେଖନ୍ତୁ, ମୁଁ ଏମିତି କାଟିକି ନେଇଯାଇଛି କଦଳୀ। ଏପଟେ ଆମର ପ୍ୟାନ୍ ଗରମ ହୋଇଯାଇଛି। ଏଠି ମୁଁ ତେଲ ଆଡ଼୍ କରିଦେଉଛି, ସୋରିଷ ତେଲ। ଆଉ ଏବେ କଦଳୀକୁ ପିଠଉ ଦେଇକି ପକାଇଦେବା। ତାପରେ ମୁଁ ଆକୁ କଭର୍ କରିଦେଉଛି। ଏବେ ଆକୁ କଭର୍ଟିକୁ କାଢ଼ିଦେବା। ତାପରେ ଆମେ ଆକୁ ଉଲଟେଇ ଦେବା ଏମିତି। ତାପରେ ପୁଣି ଥରେ ଆକୁ କଭର୍ କରିଦେବା। ଏବେ ଆମର ପିଠଉ ଭଜା ରେଡ଼ି ହେଇଯାଇଛି, କଦଳୀ ପିଠଉ। ତାପରେ ଆମେ ଆକୁ ପ୍ଲେଟ୍କୁ କାଢ଼ିଦେବା। ତାପରେ ଏଠି ମୁଁ ପୁଣି ଥରେ ତେଲ ଆଡ଼୍ କରିଦେଇଛି। ତାପରେ ମୁଁ ଏଠି ନେଇଯାଇଛି କଖାରୁ ଫୁଲ, ତାକୁ ମୁଁ ଏବେ ପିଠଉ ଦେଇକି ପକାଇ ଦେଉଛି। କଖାରୁ ଫୁଲରେ କିଛି ଘୋଡ଼େଇବା ଦରକାର ନାହିଁ। ଏବେ ଆମେ ଏହାକୁ ଏମିତି ଓଲଟେଇ ଦେବା। ପିଠଉ ଭଜା କରିବା ସମୟରେ ମନେ ପଡ଼ିଯାଏ ମୋର ବୋଉ କଥା। ପିଠଉ ଭଜା କଲେ ଘରେ ବୋଉ ଯେ କେତେ ପ୍ରକାରର ପିଠଉ କରି ଆଣିଦିଏ ଖାଇବା ପାଇଁ, ତା'ର ହିସାବ ନାହିଁ। ଛାଡ଼ନ୍ତୁ ସେସବୁ କଥା। ତ ଚାଲନ୍ତୁ, ଏବେ ଆମେ ନେକ୍ସଟ ତେଲ ମୁଁ ଏଠି ଆଡ଼୍ କରିଦେଉଛି। ତାପରେ ମୁଁ ଏଠି ନେଇଯାଇଛି କଲରା ପତ୍ର। କଲରା ପତ୍ରକୁ ମୁଁ ଏଠି ଦେଇଦେଉଛି। କଲରା ପତ୍ର କେତେ ଯେ ଦେହ ପାଇଁ ହିତକର, ଆପଣମାନେ ସମସ୍ତେ ତ ଜାଣିଛନ୍ତି। ତ ଏଠି ମୁଁ କଲରା ପତ୍ର ନେଇଯାଇଛି, କଲରା ପତ୍ର ଦେଇଦେଲି। ତାପରେ ମୁଁ ଆକୁ କଭର୍ କରିଦେଉଛି। ତାପରେ ଆମେ ଆକୁ ଅପୋଜିଟ୍ ସାଇଡ଼୍ଟା ଉଲଟେଇ ଦେବା। ତାପରେ ମୁଁ ଏଠି କଭର୍ଟିକୁ କାଢ଼ି ଦେଇଛି। ଦେଖନ୍ତୁ, ଆମର ଏବେ କଲରା ପତ୍ର ପିଠଉ ରେଡ଼ି ହେଇଯାଇଛି। ତାପରେ ପୁଣି ଥରେ ମୁଁ ଏଠି ତେଲ ଆଡ଼୍ କରିଦେଉଛି। ତାପରେ ଏଠି କଲରାକୁ ପତଳା ପତଳା ପିସ୍ କରିକି କାଟିକି ନେଇଯାଇଛି। ତାପରେ ଏମିତି ପିଠଉ ଦେଇକି ସବୁ କଲରାକୁ ମୁଁ ଏଠି ଆଡ଼୍ କରିଦେଉଛି। ଏବେ ଆମେ ୟାକୁ କଭର୍ କରିଦେବା କଲରାକୁ। ଦେନ୍ ଆମେ କଭର୍ଟିକୁ କାଢ଼ିଦେବା, ତାକୁ ଅପୋଜିଟ୍ ସାଇଡ଼୍ ଓଲଟେଇ ଦେବା। ତ ଏବେ ଆମେ କଲରାଟିକୁ ଆଡ଼େଇ ଦେବା ପ୍ଲେଟ୍କୁ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ।